ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ସନାତନ ବେହେରା। ଆଜି ଏ ଯେଉଁ ପାଞ୍ଚଟି ଫେଡେରେସନର ଡାକରା ଦେଇଛି, ଆଜି ଲୋକମାନଙ୍କର ବହୁତ ସମସ୍ୟା। ଆଜି ଯେଉଁ ଦରଦାମ ବୃଦ୍ଧି, ବର୍ତ୍ତମାନ ଲୋକମାନଙ୍କୁ ଯେଉଁ ନିର୍ଯାତିତ ଏଠି କରାଯାଉଛି, ସର୍ବନିମ୍ନ 22,000ରୁ ପୁରା କମ୍ ପାଉଛନ୍ତି। ଆମର ଦାବି 22,000ରୁ ଉର୍ଦ୍ଧ୍ୱ ସେମାନେ କିନ୍ତୁ ଦରମା ପାଆନ୍ତୁ ଏବଂ ଯେଉଁ କଣ୍ଟ୍ରାକ୍ଟ ୱାର୍କର 25-30 ବର୍ଷ କାମ କଲେଣି, ସେମାନଙ୍କୁ କଣ୍ଟ୍ରାକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉଚ୍ଛେଦ କରିଥିଲା, ଆବଲିସନ୍ ହେଇଥିଲା ବେଳେ ବର୍ତ୍ତମାନ ତାଙ୍କୁ କଣ୍ଟ୍ରାକ୍ଟ ଲଗେଇକିରି କାମ କରିବା ପାଇଁ ଯେଉଁ ପ୍ରାଇଭେଟକରଣ କରାଯାଉଛି, ସେଥିପାଇଁ ଆମେ ଆଜି ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ୟାର ଫଇସଲା ନ ହୁଏ, ସୁସମାଧାନ ନ ହୁଏ, ତାହେଲେ ଆଗକୁ ଯେଉଁ 5 ତାରିଖ ଷ୍ଟ୍ରାଇକ୍ ଆସୁଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜୋରଦାର ଷ୍ଟ୍ରାଇକ୍ ହେବ।
ମୁଁ ଶ୍ରୀ ଅନନ୍ତ କୁମାର ଦାସ, କାର୍ଯ୍ୟକାରୀ ସଭାପତି, ପାରାଦୀପ Port Workers Union, affiliated to HMS। ଆଜି ଆମେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଡାକରାରେ ପାରାଦୀପରେ 11ଟି ୟୁନିୟନର ମିଳିତ ମଞ୍ଚ ତରଫରୁ ଧାରଣାରେ ବସିଛୁ ଏବଂ ଏହି ଧାରଣା ଷ୍ଟ୍ରାଇକ୍ରେ ଯେଉଁ ଧାରଣା ଏବଂ ଷ୍ଟ୍ରାଇକ୍ ଯେଉଁ ହେଇଛି, ଏଟା ସଫଳ ହେଇଛି। ପାରାଦୀପ ବନ୍ଦର ସବୁ ଅପରେସନ୍ ବନ୍ଦ ଅଛି, ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ଅଛି ଏବଂ କମ୍ପାନୀମାନଙ୍କର ବା ଷ୍ଟିଭେଡରମାନଙ୍କର ଯେଉଁ ଅଫିସ୍ ମଧ୍ୟ ସେ ସବୁ ବନ୍ଦ ରହିଛି। ଏବଂ ମୁଁ ଆଶା କରିବି, ଆମର ଯେଉଁ ଶ୍ରମିକ ଭାଇ ବା କର୍ମଚାରୀମାନେ ସବୁ ଅଛନ୍ତି, ସେମାନେ ଆମ ସହିତ ପୁରା ସହଯୋଗ କରିଛନ୍ତି। ତେଣୁ ଏ ଷ୍ଟ୍ରାଇକ୍ଟାକୁ ସଫଳ କରିବା ପାଇଁ ତାଙ୍କର ସାହାଯ୍ୟ ସହାନୁଭୂତି ପାଇଁ ଆମର ପାଞ୍ଚଟି ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ତାଙ୍କ ପାଇଁ ଆଭାରୀ ଏବଂ ଋଣୀ।
କ'ଣ ସବୁ ଦାବି ଆପଣଙ୍କର ଅଛି?
ଆମର ଦାବି ଅଛି ଦରଦାମ ବୃଦ୍ଧି ବିଷୟରେ, ସମାନ କାମକୁ ସମାନ ଦରମା। ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ସବୁଆଡ଼େ ସାଧାରଣ ଜନତାମାନେ ଅସୁବିଧାରେ ଭୋଗୁଛନ୍ତି। ଆଜି ଆମେ ଷ୍ଟ୍ରାଇକ୍ କରିବା ପ୍ରଧାନ କାରଣ ସାଧାରଣ ଜନତାଙ୍କ ପାଇଁ ଏବଂ 5/4/2022ରେ ଆମେ ଷ୍ଟ୍ରାଇକ୍କୁ ଯାଉଛୁ ବନ୍ଦର ଭିତ୍ତିକ ଦାବି ଉପରେ। ଏଇଟା ହେଉଛି ସାଧାରଣ ଜନତାମାନେ ଯେଉଁ ଅସ୍ତବ୍ୟସ୍ତ ହେଉଛନ୍ତି, ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଠିକା ଶ୍ରମିକମାନଙ୍କର ଯେଉଁ ଦରମା ଏବଂ ସମାନ କାମକୁ ସମାନ ଦରମା ଦେବା ପାଇଁ ଦାବିରେ ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ।
କ'ଣ ପ୍ରଭାବ ପଡ଼ୁଛି ପାରାଦୀପରେ ଏହାର?
ପାରାଦୀପର ପ୍ରଭାବ ଅଛି, ପାରାଦୀପ ବନ୍ଦର ବନ୍ଦ ହେଇଯାଇଛି। ପାରାଦୀପରେ ଯେଉଁ ଇଣ୍ଟରପୋର୍ଟ ଟ୍ରାନ୍ସପୋର୍ଟେସନ୍ ଏବଂ ଜାହାଜରୁ ମାଲ ଖଲାସ ବନ୍ଦ ଅଛି ଏବଂ ଗାଡ଼ି, ବସ୍, ଟ୍ରକ୍ ସବୁ ବନ୍ଦ ଅଛି। ଦୋକାନ ବଜାର ମଧ୍ୟ ବନ୍ଦ ଅଛି। ରାସ୍ତାଘାଟ ସୁନସାନ। ଆମେ କେବଳ ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ ଆମେ ଗେଟ୍ ପାଖରେ ବସିକି ଲୋକମାନଙ୍କୁ ଅଟକାଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଷ୍ଟ୍ରାଇକ୍ଟାକୁ ସଫଳ କରିବା ପାଇଁ।
ମୁଁ ହେଉଛି ଉଲ୍ଲାସ ସ୍ୱାଇଁ, General Secretary, Paradip Industrial Workers Union।
କେମିତି କ'ଣ?
ଯେଉଁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ପାଞ୍ଚଟି ବନ୍ଦର କ୍ଷେତ୍ରରେ କାମ କରୁଥିବା ପାଞ୍ଚଟି ଫେଡେରେସନଙ୍କ ଡାକରାରେ ଆଜି ଯେଉଁ 12 ଦଫା ଦାବିରେ ବନ୍ଦ ପାଳନ କରାଯାଇଛି, ପାରାଦୀପର ସମସ୍ତ ବନ୍ଦର ଶ୍ରମିକ ଏବଂ ବୁଦ୍ଧିଜୀବୀ, ବ୍ୟବସାୟୀ ବନ୍ଧୁମାନେ ଆମକୁ ସମର୍ଥନ କରି ତାଙ୍କର ବ୍ୟବସାୟ ବନ୍ଦ ରଖିଛନ୍ତି। ବୁଦ୍ଧିଜୀବୀମାନେ ସହଯୋଗ କରିଛନ୍ତି ଏବଂ ଶ୍ରମିକ ଭାଇମାନେ ସହଯୋଗ କରିକିରି ଆଜି ବନ୍ଦରେ ଅଂଶଗ୍ରହଣ କରିଛନ୍ତି। ସେଥିପାଇଁ ଆପଣ ଦେଖିବେ, ପାରାଦୀପ ବନ୍ଦରରେ ଆଇପିଟି କ୍ଷେତ୍ରରେ ସମସ୍ତ କାର୍ଯ୍ୟ ଏବେ ସୁଦ୍ଧା ବନ୍ଦ ବି ଅଛି। ପାରାଦୀପରେ ଏହାର ପ୍ରଭାବ ପଡ଼ିଛି। ଆମେ ଭାବୁଛୁ ଏ କଥା ସରକାରଙ୍କ କାନକୁ ନିଶ୍ଚିତ ଯିବ। ଆଗାମୀ ଦିନରେ ସରକାର ଯେଉଁ ଶ୍ରମିକ ବିରୋଧୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତାକୁ ପ୍ରତ୍ୟାହାର କରିବେ ବୋଲି ଆମର ଆଶା ଅଛି। ଯଦି ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଦୁର୍ବାର ହେବ। ଆଜି ବନ୍ଦ ଅଛି, ପାରାଦୀପ ବନ୍ଦର ବନ୍ଦ ଅଛି, ବସ୍ ଟ୍ରକ୍ ବନ୍ଦ ଅଛି, ବଜାର ଦୋକାନ ବନ୍ଦ ଅଛି, ଏ ସମସ୍ତ ପ୍ରତିଷ୍ଠାନ ବନ୍ଦ ଅଛି, ଅଫିସ ଦପ୍ତର ମଧ୍ୟ ବନ୍ଦ ଅଛି।